ଏତେ ଟିକେ ଦହିବରାକୁ ଏ କାଙ୍ଗାଳ ପାଟି କ'ଣ ହେଉଛନ୍ତି ଦେଖନ୍ତୁ। ପୁଣି ଛୋଟିଆ ଛୋଟିଆ ଦନାରେ ଆଣିଛନ୍ତି ଟିକେ ଟିକେ, ଏଥିରେ ମମି, ପାପା, ବୋଉ, ଦାଦା, ଦାଦି, ନାନା, ନାନୀ ହେଉଛନ୍ତି। ଆଉ ଯାହା ହେଉଛନ୍ତି, ଆମ ଘର ଆଗରେ ଗୋଟେ ନୂଆ ଷ୍ଟଲ୍ ପଡ଼ିଛି ଦହିବରା ଆଳୁଦମର, ସେ ସେଇଆକୁ ଖାଇବେ ବୋଲି ଯାହା ହେଉଛନ୍ତି ନା।
କହିବୁ ବରା ଟିକେ ବିରି ଦଉନ।
ସେଠି ଇଡଲି ବି କରିଥିଲେ।
ଦହିବରା ଦେ, ଦହିବରା ଦେ।
ଇଡଲି ଆଣିଲନି, ଇଡଲି।
ବରାଟା ପୁରା ସୁଜି।
ଭଲ ଲାଗୁଛି।
କିନ୍ତୁ ଭଲ ଲାଗୁଛି। ଇଏ କ'ଣ ନେଇଗଲା ତୋର? ଏଇ ଦେଖ, ସେଥିରେ ଉଠେଇ ନେଇଗଲା ମା ଠାରୁ, ତାର ଚଲିଲା। କେତେ ଟଙ୍କା ଏଇଟା? 10 ଟଙ୍କା? 20 ଟଙ୍କା ଏତିକି?
କାଲିଠାରୁ ବରା ଆଜି ବରା ଗୁଡ଼ା ମାନେ
କାଲି ନୂଆ ଥିଲା ତ, ସେ ଟିକେ ଇମ୍ପ୍ରେସ୍ କରୁଥିଲା। ଆଉ ଦେଖିବା ଦୋକାନଟା କେଉଁଠି।
ମସଲା ନାହିଁ କଣ? ଭଗବାନ।
ଦହି ପାଣିଟା ପୁଣି ହେଉଛି ପେଜ ପାଣି, ଭାତ ପେଜ।
ଯାଉନ, ଆଉ ଗୋଟେ ନେଇକି ଯା।
ସେଇଠି ହେଲେ ଆମେ ଖାଇଦେଇଛେ, ଆଉ କାହିଁ ଆଣିବା ତାକୁ?
ଯାଅ, ସେଇଠି ମାଗି ମାଗି ଖାଇବ ଭଲ। ଆଉ ଟିକେ ତମେ କାହିଁ, ତମେ
ତୁ ଯାଉନୁ ସେଠି ଖାଇଦେଇ ଆସିବୁ, ଯାଅ।
ଚାମଚ ବି ଚୋବେଇ ପକେଇଲେ, ଦେଖିଲେ ସେ ଚାମଚ ଚେପା କରିଦେଲା ଚୋବେଇ।
ପେଜ ପିଇଗଲା। ଏ ଗୁଡୁ, କାଶ ହବ।
ପିଇନା ନାଇଁ, ଜମା ପିଇନା।
ଢୋକେ ଢୋକେ ମାରେ। ସେଠି କେମିତି ଲାଗୁଛି?
ଥଣ୍ଡା ଲାଗିବ ସେତିକି ସେତିକି। ହଇ, ଚାମଚ କାମ ନା, ଯା ସେଠି ଖାଇ ଆସିବୁ, ଚାଲ ଚାଲ।
ପୁଅ ପାଇଁ, ମୋ ପୁଅ ଯିବନି?
ଏଇଟା କାଇଁ?
ଆଉ ତମ କଳ ନା, ମୋ ପୁଅକୁ ନେଇକି ଯାଅ, ସେ ଖାଇବ।
ଆଉ କେଇ ଦିନ, ଆଉ ବ୍ୟସ୍ତ ନାହିଁ, ଅଳ୍ପ ଦିନ।
ପୁଅ ଯା, ଦହିବରା ଖାଇକି ଆସିବୁ। ଆଉ ଅଳ୍ପ ଦିନ ଗଲେ ଇଏ ଭାଗ ବସେଇବ। ମୋ ପୁଅ ବାହାର ଜିନିଷ ବେଶୀ ଖାଇବନି। ମୋ ପୁଅ ଖାଇବ ରୁଟି, ସନ୍ତୁଳା, ଭଜା, ଛତୁଆ।
ପ୍ଲେଟ୍ ଦଉନୁ ଆସିକି ଖାଇବ।
ଆଡ଼ ଦହିବରା ଆଳୁଦମ ସରିଯାଉ।
ତମେ ଖାଅ, ମୁଁ ପଇସା ନେଇଯାଉଛି, ଯା।
ଦେଖ ଦେଖ ଦେଖ, କେମିତି ଦହିବରା ଖାଇବାକୁ କେମିତି ହଉଛନ୍ତି ଦେଖୁନ ଗଲେ।
ଆଳୁଦମ ଘୁଗୁନି ଫୁଗୁନି ବହୁତ ମାଗିକି ଖାଇବ। ଛାଇକି ପଳେଇ। ନାଇଟି ପିନ୍ଧି ମାଗି ମାଗି ଖାଇଗଲେ ବର୍ଷା ମ୍ୟାଡ଼ାମ୍। ଆଉ ଜଣେ ରାମ୍ପୁଛି ଏଠି।
ପ୍ରଣତି ଆଣ୍ଟିଙ୍କର ହାପି ବାଲା ବର୍ଥଡେ, ସମସ୍ତେ ୱିଶ୍ କରିଦିଅ।
Happy birthday aunty.
ମତେ କୁହାଇ ଦଉନାହାନ୍ତି। ହାପି ବାର୍ଥଡେ ପ୍ରଣତି, ଜାଣିନଥିଲି। Happy birthday, many many returns of the day, God bless you. ଏମିତି ସଦା ସର୍ବଦା ସୁନ୍ଦର ସୁଖୀ ହେଇ ରହିଥାଅ।
Happy birthday aunty.
ମୁଁ ହ୍ୱାଟ୍ସଆପରେ ଦେଇଛି ଆପଣ।
ଆମ ପୁଅ ବି କହିଲା ହାପି ବାର୍ଥଡେ ଆଣ୍ଟି। ପୁଅ କହିଦେଲୁ ହାପି ବାର୍ଥଡେ ଆଣ୍ଟି। ଆମ ପୁଅ କହିଦେଲା।
ଆଜିର ଲଞ୍ଚ ଭାତ, ପୋଟଳ ତରକାରୀ, ଡାଲି, ଭେଣ୍ଡି ଆଳୁ ଭର୍ତ୍ତା, କଲରା ଆଳୁ ଭର୍ତ୍ତା, ପାଚିଲା ଆମ୍ବ। ଯିଏ ଯାହା ଖାଉଛନ୍ତି। ଚିନୁ ତ ଖାଏନି, ବଟ୍ ଆମେ ସାଇଡ଼୍ରେ କ'ଣ ଚକରା ଚକରା ଚାଲିଛି।
ଭେଣ୍ଡି।
ଚାଲିଛି। ଭାତ ଅଧା ଅଧି ଖିଆ ହେଲାଣି, ଆଉ ମନେ ନଥିଲା ଭିଡ଼ିଓ କରିବାକୁ।
ଦହିବରା ଖାଇକି ଆସିକି ପେଟ ଫୁଲ ଥିଲା। ଯାହା ଦେଖିବ।
ଚାଲ, ହେପେ ଭୋରେ ଖାଇ ଚାଲ।
ସମସ୍ତେ ଖାଇଦେଲେ, ମୋ ପାଇଁ କେହି ଅପେକ୍ଷା କଲେନି। ମୁଁ ବଡ଼ ଦୁଃଖୀ ଲୋକ।
ଦୁଃଖୀ ଲୋକ।
ପୁଅକୁ ମୁଁ ଲଞ୍ଚ କରଉଥିଲି, ଏମାନେ ମୋତେ ଅପେକ୍ଷା କଲେନି। ପୁଅକୁ ଲଞ୍ଚ କରିକି ଆସିଲି, ଜଏନ୍ କଲି ନା। ମାନେ ଆମ୍ବ ଗୋଳା ଅଛି, ଆମ୍ବଟେ।
ଝୋଳ।
ଆଗରୁ ଆମ୍ବ ଗଳି ପୁରା ରଙ୍ଗୀନ କରି ଖାଏ।
ସେଥିରେ କଲରା ଭର୍ତ୍ତା ଭଳିଆ ହେଇଥିବ।
ଆଇଟମ୍ସ ଭେଣ୍ଡି ଆଳୁ ଭର୍ତ୍ତା।
କଲରା ଭର୍ତ୍ତା। ଆଜି ଆମ କଲରା ବେଶୀ ପଡିଛି।
ମୋର ଟିକେ ଆଜି ଇଚ୍ଛା ହେଲା ତ ଭେଣ୍ଡି ଆଳୁ ଭର୍ତ୍ତା, କଲରା ଆଳୁ ଭର୍ତ୍ତା ଖାଇବାକୁ। ବରାଦ।
ଭେଣ୍ଡି ଆଳୁ ମିଶା ଭର୍ତ୍ତା ବହୁତ ଦିନ ପରେ। ଆମେ ଦବୁନି।
ଆମର ସବୁ ସମାନ ବାଣ୍ଟ ହେଇଛି, ଆମେ କାହାକୁ କିଏ ଦବୁନୁ। ଭାତ ଯିଏ ଯେତେ ନବା କଥା ନେଇଯାଅ, ତରକାରୀ ପତ୍ର କିଛି ଦିଆହବନି କାହାକୁ ଏକ୍ସଟ୍ରା।
ଆମ ସାର୍ ସେଠି ବସଛନ୍ତି।
ଆମ ଛୋଟ ସାର୍ ଲଞ୍ଚ କରିକିରି ଖଟରେ ଗଡୁଛନ୍ତି।
ଆଉ ଆମେ ଭାବୁଥିଲେ ମିଶିକି ସମସ୍ତେ ଖାଉ। ସାର୍ ତାଙ୍କର ଟିଭି ଦେଖିବେ ବୋଲି ସେଠି ବସି ଖାଉଛନ୍ତି। ସାର୍ ଏବେ ଖାଇଲା ଟିକେ ନ୍ୟୁଜ୍ ଲାଗିବ, ନ୍ୟୁଜ୍ ଦେଖି ଖାଉଛନ୍ତି।
ତୁ ଯଦି ଆଳୁ ନ ଖାଇବୁ, ମତେ ଦେଇଦେବୁ, ବନେଇଛି।
ଦେଖୁଛନ୍ତି, ଭାତ ନେଇଥିଲା ଅଳ୍ପ ତ ତରକାରୀ ସରିଲା। ମୁଁ ତରକାରୀ ସମସ୍ତଙ୍କୁ ସମାନ ବାଣ୍ଟିକି ଆଣିଥିଲି। ଆମ ସମସ୍ତଙ୍କ ତରକାରୀ ଅଛି।
ଆମର ପୁରା ବଣ୍ଟା ହେଇଯାଏ। ଆମର ପୁରା ବଣ୍ଟା ହେଇଯାଏ।
ଭାତ ଆଣିବୁ ଟି? ଯାଉନୁ ଆଣିବୁ।
ଯା ଆଣିବୁ, ଯା ବେଟି। ମତେ ଅନେଇଛି କଟାସ ପରିକା।
ଆସିଗଲା, ଆସିଗଲା ମୋ ପୁଅ ପାଇଁ ଗହଣାଗାଣ୍ଠି। ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟାରେ ଆସିଗଲା ଗହଣାଗାଣ୍ଠି। ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ, ଶୁନୁ ଶୁନୁ, ଘୋଡ଼େଇ ପକାଅ, ଘୋଡ଼େଇ ପକାଅ। ଖାଲି ଶୁନୁ ମୁନୁ ତାର ଦୌଡ଼ି ହେଲେ ଦେଖିବାକୁ କେତେ କ'ଣ ଗହଣାଗାଣ୍ଠି ଆଇଛି ପୁଅର ମୋର। ଯେ ମେଞ୍ଚେ ଗହଣାଗାଣ୍ଠି ଥାଇକିରି ଆଇଲା ପୁଣି ଅକ୍ଷୟ ତୃତୀୟାରେ।
ଏଇଟା ବି ଆମେ ଦେଖିଥିଲୁ, ଏଇଟା ହିଁ ଆମେ ଦେଖିଥିଲୁ, ନିଦାଳିଆ ଥିଲା।
ଏଇଟା ନିଦା ବା, ନିଦାଟା ଆଣିଲୁ। ତାର ଅଛି ଯୋଉଟା ବହୁତ ବଡ଼ ହଉଛି ଏକାଥରେ। ମୋ ପୁଅ ଏକାଥରେ ଏଇ ଯାଏଁ ପଳେଇ ଯାଉଛି ତାର ସବୁ। ତ ସେଇଥିପାଇଁ ଏବେ ଆଇଲା ପିନ୍ଧିବା ପାଇଁ, ଏବେ ପିନ୍ଧିବା ପାଇଁ, ଏବେ ପିନ୍ଧିବା ପାଇଁ।
ଅକ୍ଷୟ ତୃତୀୟାରେ ଆମ ପୁଅ ପିନ୍ଧିବ
ଗହଣାଗାଣ୍ଠି।
ସେଥିପାଇଁ।
ଏତେ ଏତେ ଝିଅ ଥାଇକିରି ହେଲାନି, ପୁଅ ପିନ୍ଧିଲା ଅକ୍ଷୟ ତୃତୀୟାରେ। ଦେଖିଲେ ତ, ଝିଅ ମାଳ ମାଳ, କାହା ପାଇଁ ହେଲାନି, ପୁଅ ପାଇଁ ହେଲା। ପୁଅ ମଲା ପିନ୍ଧିବେ। ଏଇଟା ଟିକେ ଠାକୁରଙ୍କ କତିରେ ଦେଖି ଏଇନା ମୋ ପୁଅ ପିନ୍ଧିବ ଏଇନା। ହଉ, ମୋ ପୁଅ ଏଇନା ଶୋଇଛି, ଉଠିଲେ ଲଗେଇବ।
କଣ କରୁଛୁ? କଣ କରୁଛୁ? କଣ କରୁଛୁ? ଏଇ, କଣ କରୁଛୁ? ଆଁ, କଣ କରୁଛୁ ଇଆଡ଼େ?
ଆମର ପୁଅର କଡ଼ା ଲଗା ହବ। ଅକ୍ଷୟ ତୃତୀୟାରେ ଆମ ପୁଅ କଡ଼ା ଲଗେଇଲା।
ମୋ ପୁଅ ଗହଣାଗାଣ୍ଠି ପିନ୍ଧିଲେ ଅକ୍ଷୟ ତୃତୀୟାରେ।
ଏ
ଆମେ ସବୁ କୁଆଡ଼େ ଗଲୁ? ହସ।
ଆମ ପୁଅ ଆଜି କଡ଼ା ଲଗେଇଲା ରେ। ତ ଆମେ ବାପାଙ୍କୁ ୱେଟ୍ କରିଥିଲୁ, ବାପା ଆସିବେ, ତାପରେ ବାପାଙ୍କ ହାତରେ ପୁଅର କଡ଼ା ଲଗା ହବ।
ଏରେ ରୁହ।
ତ ଆମର ଗୋଟେ ପ୍ଲାନିଂ ଥିଲା ଯେ ଅକ୍ଷୟ ତୃତୀୟାରେ ଗୋଟେ ଘରୁ କିଛି ଗୋଟେ ଜିନିଷ କ'ଣ ଗୋଟେ ଆଣିବୁ ବୋଲି। କ'ଣ ଆଉ ଆଣିବୁ, ଏବେ କିଛି ରିକ୍ୱାରମେଣ୍ଟ ନାହିଁ। ତ ପୁଅ ପାଇଁ ଗୋଟେ କଡ଼ା ନେଇ ଆସିବା, ଡେଲି ୟୁଜ୍ ବାଲା।
ଆଗେ ପିନ୍ଧିକି ତାପରେ ଚାର୍ଜ।
ଯୋଉଟା ଅଛି ସେଟା ତ ହେଭି ମୋଟାଳିଆ ହେଉଛି, ସେଟା ଡେଲି ୟୁଜ୍ ବାଲାଟା ନେଇ ଆସିଲୁ। ଏବେ ତାର ହାତରେ ସବୁବେଳେ ପାଇଁ ପଡ଼ିବ।
ସେଟା ଯାଇକି କେତେ ମୋଟା ହେଲେ ଯାଇକି ହବ, ଏଇଟା ଦେଢ଼ରୁ କୋଉଠି ହବ?
ଆମ ପୁଅର ଆସିଗଲା ଡେଲି। ତମେ ବେଶୀ କରିଦେଇଛ।
ହଁ ବା, ବେଶୀ ହେଇନି, ଠିକ ଅଛି। ଏରେ ହାତ ଦେଖା।
ଏଇଟା ଗଳିବନି ଆଉ ଟିକେ ତାର।
ସେ ଦେଖଉନି, ହାତ ନେଇଯାଉଛି କେମିତି କଣ। ନାଇଁ, ଯାଉନି।
ନା, ଟାଣିଦେ, ସେ ପିନ୍ଧି ସାରିଲା ପରେ।
ଭିଡିଓଟା ଇଏ ଆମ ପୁଅ ଅକ୍ଷୟ ତୃତୀୟାରେ କଡ଼ା ଲଗେଇଲା। ଇଏ ଭଲ ଦେଖାଯାଉଛି।
ସିଏ କାନ୍ଦିଛି।
ହେଲେ ସେ ଲଗେଇବନି ବା। ଆମ ପୁଅ କଡ଼ା ଲଗେଇଲା, ଆମ ପୁଅ କଡ଼ା ଲଗେଇଲା କି?
ଆଖି ପୁରା କାନ୍ଦ କାନ୍ଦ ହେଇଯାଇଛି।
ଆମେ ତାକୁ ଫାଷ୍ଟ ଲଗେଇଦେଲୁ, କାହିଁକିନା ଛୁଆଟା ସେନ୍ସିଟିଭ ତା ସ୍କିନ୍। ତ ଆମେ କିଛି ଅର୍ଣ୍ଣାମେଣ୍ଟସ ଲଗେଇ ଦଉନଥିଲୁ। ସମସ୍ତେ ଅନେଇ ବସିଥିଲେ, ପାପା ଆସିଲେ ପୁଅକୁ ଲଗେଇଦେବେ। ସମସ୍ତେ ଅନେଇ ବସିଥିଲେ। ଏବେ ସମସ୍ତେ ଖୁସି, ପୁଅ ଲଗେଇଲା କଡ଼ା। ଆଉ ତାକୁ ତ ଏମାନେ ଯାହା କରୁଛନ୍ତି, ମାନେ ତାକୁ ଏତେ କାଙ୍ଗାଳ ହଉଛନ୍ତି ତାକୁ ଧରିବା ପାଇଁ। ଏଟା ଟିକେ ହେଲା ତ? ଏଇଟା ଟିକେ ଚପା ହବା, ଟିକେ ଆଡଜଷ୍ଟ ହବ।
ଓ, କାନ୍ଦ କାହିଁକି?
ତ ଫାଇନାଲି ଆମ ପୁଅ ଏଥର କଡ଼ା ଲଗେଇଲା। ପୁଅ କଡ଼ା ଲଗେଇଲା ଦେଢ ମାସ ପରେ। ତ ଛୁଆଙ୍କୁ ଜମା ବି, ଯିଏ ବି ଲଗେଇଛନ୍ତି ଆଡୁ ସାଡୁ, ଜନ୍ମରୁ ଜମା ବି ଲଗେଇଦେବା କଥା ନୁହେଁ। ମତେ ପସନ୍ଦ ନାହିଁ। ଯେତେ ହାଲକା ରହିବ ସେତେ ଭଲ।
ଏ
ପୁଅ ଯେତେ ହାଲକା ରହିବ ସେତେ ଭଲ। ତା ଅଣ୍ଟାରେ ଫିତା, ଅଣ୍ଟାରେ ବିଛା, ଗୋଡରେ ଲଗେଇବେ, ବଟ୍ ଟିକେ ତାଙ୍କର ଏଜ୍ ହଉ ଲଗେଇଦେବେ। ଆଉ 3 ମାସ 4 ମାସ ଯାଉ। ପ୍ରଥମରୁ ଜମା ତାକୁ ଯାତ୍ରା କରିବେନି ଜମା ବି। ହାଲକା ସିମ୍ପଲ ରହନ୍ତୁ।
ପିନ୍ଧିଥିଲା କେତେ?
ଏଇଠି ଦେଖିବେ, ଆସନ୍ତୁ, ପୁଅ କେମିତି ଦେଖାଯାଉଛି ହାତରେ। ଏବେ 9ଟା ବେଳେ ପିନ୍ଧି ଶୋଇଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଅପେକ୍ଷା କରିଥିଲୁ, ଆସିଲା ପରେ ପୁଅ ହାତରେ କଡ଼ା ଲଗେଇ ତା ବାପା ଲଗେଇଦେଲି। ସିଏ ବି ଶୋଇ ପଡିଥିଲା। ତ ଆମର ଅକ୍ଷୟ ତୃତୀୟାରେ ପୁଅ ଲଗେଇଥିଲା। ତ ଚାଲନ୍ତୁ, ଆମେ ଏଠି ରହିଲୁ। Take care, bye bye, love you. ପୁଣି ମିଶିବା ଗୋଟେ ଧମାକାଦାର ବ୍ଲଗ ସହିତ। ଯାଏ, ବାଏ ବାଏ, ବାଏ ବାଏ କରିଦିଅ ସମସ୍ତେ।
ବାଏ ବାଏ। ଯା, ଆକୁ ଖାଇବା ଦେ।
ତାକୁ ଖୁଆଇଛି।
ଆମର ଏବେ ଚାଲ, ଆମର ଏବେ ଖାଇବା ହବ।
ଆରେ, ସେ ରାତିରେ ଚେଇଁବ ଏବେ, ଖାଇସାରିଲେ ସବୁ ତାପରେ ଏସି ବନ୍ଦ କରିବ, ଫ୍ୟାନ ଗୋଟେ ବନ୍ଦ କରିବ, ସବୁବେଳେ ଶୋଇପଡ଼ିବ।
ଖାଇସାରିଲେ ଧରିବ।
ସେ ଶୋଇ ଶୋଇ ରାତି 2ଟା ହେଇଯିବ।
ମୋର ବହି ସରିବାର।
କେତେ କଣ ସେ ପାଠ ପଢିବ।
ବହି ସରିବାର ଅଛି। ପୁଅ ଝିଅ ଦେଖି।
ବାଗେଇ ଥାଅ।
ଏ ଆଇଲା ରେ ବାଗୁଲୁ।
ମୁଁ ଦେଖିଥିଲି ହେଲା।
ଓ ବାଗୁଲୁ, ମୋ ପାଖକୁ ଆଇଲା ଆଜି। ଏ ବାଗୁଲୁ।
ବର୍ଷା ହେଇଛି?
ଝିଅ, ଟିକେ ମାଣ୍ଡିଆ ଫେସ୍ କର।